ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ସକାଳୁ ଆଜି ଆମ ଘରେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଜି କେତେ ଫୁଲ ତୋଳା ହେଇଛି। ମୋ ମାମୁଁ ଆଜି ଯାଇଥିଲେ ଫୁଲ ତୋଳିବାକୁ, ସବୁ ତୋଳିକି ଆଣିଛନ୍ତି। କାରଣ ଯେଉଁ କ'ଣ ଚୈତ୍ର ମଙ୍ଗଳବାର ଓଷା, ସେଥିଲାଗି ଏଠି ଅଥ ଅଛି, ସେଥିପାଇଁ ବୋଉ ପୂଜା କରିବ। ସେଥିପାଇଁ ଦେଖନ୍ତୁ କେତେ ଫୁଲ ଆଜି ତୋଳିକି ଆଣିଛନ୍ତି ମୋ ମାମୁଁ। ଆମ ଚଢ଼େଇ ମରିଗଲା ଲୋ। ତା ଏଇଠି ବେକରେ କ'ଣ ହେଇଥିଲା, ଖରାବେଳ ନାଠି ହେଇଯାଇଥିଲା। ଖରାବେଳେ ଗୋଡ଼ ନଗେଇ ପାରିଲାନି, ଏବେ ମରିଗଲା।
ସେ 3 ଦିନ ହେଲାଣି ଆଉ ସେ ବସୁନି ତା ଦେହରେ, ତଳେ ଖାସ ବହୁଛି, ଘୁମଉଛି। ଗାୟତ୍ରୀ ମୋତେ ଖାଲି କହିବ, ଏ ଚଢ଼େଇଟା କ'ଣ ପାଇଁ ଘୁମଉଛି, ତଳେ ଖାଲି ଶୋଉଛି ଆସି ମୁହଁ ପୋତିକି।
ଛେ, ମରିଗଲା ଆଉ। ପ୍ରଥମେ ଯିଏ ଆଇଥିଲା ସେ ମରିଗଲା, ଏମାନେ ପଛରେ ଆସିଥିଲେ। ଏମାନେ ତ କାମୁଡ଼ି ଦେଲେ।
ବ୍ରିଜ ଉପରେ ଯାଉଛି କରରେ କଣ?
ଏମାନେ ତାକୁ କାମୁଡ଼ି ଦେଲେ ନା କ'ଣ?
ଆଉ ବ୍ରିଜ ଉପରେ।
ଆଉ ବୋଉ?
ଉପରେ ଖାଲି ଯୋଉ
କ'ଣ ହେଲା ତାର କିଛି ଜଣା ନାହିଁ।
ଏଇ ବସ୍ ଯାଉଛି ଉପରେ।
ମରିଗଲା, ଆଉ କ'ଣ କରିବା, କି ଦୁଃଖ।
ଗୋଟେ ରେଲୱେ ଏଣ୍ଟ୍ରାନ୍ସ ଥିଲା କେତେବେଳେ।
ହୋଇଛି ଟଣି, ଆଜି ଚଢ଼େଇ ମରିଗଲା। ହେଇଲୋ, ଚଢ଼େଇ କିଏ ମାଇଲା? ଚଢ଼େଇ କିଏ ମାଇଲା? ଆଁ, ଚଢ଼େଇ କିଏ ମାଇଲା? ତୁ ଦେଖିନୁ? ତୁ ମାଛ ଖାଇବୁ ତି? ଆଁ, ମାଛ ଖାଇବୁ? କେମିତି ଶୋଇକି ଅନେଇଛି। ମାଛ ଖାଇବୁ? ମାଛ ମିଆଁଉ ଖାଇଗଲା। ତା ବାଛି କିଏ କଣ୍ଟା ଦେଲା? ମୋ ଟଣି କାଇଁ ଲୋ? ମୋ ଚୁନାଟା କାଇଁ ଲୋ? ଟଣି, ତୁ ହୋଲି ଖେଳିନୁ? ହଁ, ଆବେ ଟଣି କିନ୍ତୁ ଶୋଇଛି, ହସୁଛି। ମୋ ଧନଟା ଶୋଇଛି। ଇସ୍, କି ବାରେ ହଉଛି। ଉଠି ଯା, ଯା। ମାଛ ଖାଇବୁନୁ? ମାଛ ଉଠି ଯା, ଉଠିଗଲୁ। ଇସ୍, ଉଠିଯା, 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 ମୋ ଧନ ଉଠିଯିବ। ତ ମାମୁଁର ମନ ଦୁଃଖ ଦେଖ, ଶୋଇଛି ସେଠି। ଚଢ଼େଇ ଆକ୍ଚୁଆଲି ଆମର ମରିଗଲା। ଫାର୍ଷ୍ଟ ଟାଇମ୍ ଆଣିଥିଲୁ, ସେଇଟା ହିଁ ଚାଲାକ ଥିଲା, ସବୁ ଥିଲା, ମାନେ ସେଇଟା ହିଁ ବେଶୀ ଭଲ ଥିଲା, ସେଇଟା ହିଁ ମରିଗଲା। ଭାରି ମନ ଦୁଃଖ। ମୋ ଭାଇ ଏ କ'ଣ ଆଣିକି ଦେଇଛି? ଆଇସ୍କ୍ରିମ୍ ପୁଅ, ଆଇସ୍କ୍ରିମ୍।
ତମେ ତ ଏପର୍ଯ୍ୟନ୍ତ ଯାଇ, ହଁ, କିଛି ନାହିଁ, ସେ ତ ମୁଁ ଖୋଜୁଛି, ସେ ପଡ଼ିଗଲେ ମରିଯିବି।
ଆଇସ୍କ୍ରିମ୍। ଆଣିକି ଦେଇଛି, ଯାହା ହଉ।
ମୁଁ ଯୋଉଠି ଯାହା ରଖିଛି ସେ ରାଜା କହିଦେଇଯିବି। ମୋ ଜାଗାରେ ଅଛି, ସଇଲା କାମ ତାର ସେ।
ଏଇ, ତୁ କଣ ଏତେ ଆଣିକି ଖାଉଛୁ ବେ? ମତେ କଣ ଟିକେ ନାକୁ ଦେଇଛୁ?
ପାଣି।
ପାଣି।
ଲୋ, ମାଛ ଖାଇଯିବ।
ଅଧିକ ଚିନ୍ତା କରୁଛ, ମରିବ।
ଦେଖନ୍ତୁ, ପ୍ଲେଟରେ ପ୍ଲେଟ ଆଣି ଖାଉଛି, କହୁଛି ପାଣି।
ଏଇ ନେ।
ଟଣି, ଉଠବେ, ଖାଇଗଲେ ଲୋ ସବୁ।
ଏଇ ଲୋ, ଏଇ ଲୋ, ହେ ଓ ହେଇ
ଟଣି।
ଏଇ ନେ।
ଅଛି ଗୋଟେ
ସବୁ ଏ ଖା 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 ଖା।
ଓ ହେଇ ଲୋ।
ହେଇଲୋ, ଆଇସ୍କ୍ରିମ ଦେଖନି। ହେ।
ଖାଇବ ଏ, ଖାଇଗଲେ, ଏ ଖାଇଗଲେ, ଖାଇଗଲେ।
ହେ, ନାଇଁ ନାଇଁ, ଆଙ୍କର ଆଙ୍କର ଆଙ୍କର।
ହେଇଗଲା।
ଓ ହେଇ।
ସବୁ ଖାଇଦେଲେ।
ଖାଇଦେ, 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 ଖାଇଦେ।
ଆସ ଆସ, ସବୁ ଖାଇଦେ, ସବୁ ଖାଇଦେ।
ତା ହାତରେ ହାତ ଲାଗି ଏ।
ନିଦ ଜୋର ହେଇଛି ସବୁ ଖରାବେଳେ ଭୁବନେଶ୍ୱର ଯାଇକି ଖରାବେଳେ।
ଭୁବନେଶ୍ୱର କାହା ସାଙ୍ଗେ ଯାଇଥିଲା?
ସବୁ ଖାଇଦେଲେ ରେ।
ଆଉ କି କାନ୍ଦ, ଇସ୍।
ହେଇନେ।
ଥରେ ପାଟିରେ ବାଜିଲା କହିବ ମୁଁ ଖାଇବି। ହଁ, ଉଠୁ। ଯା।
ଆଉ ନେ ନେ।
ନିଦ ଭାଙ୍ଗିଲାଣି।
ଦେଲୁ ନା ଲୋ।
ଏଇ ବେ ଇଲୋ, କେତେ କାନ୍ଦିଛି ଲୋ, ଲୁହ ଗଦା ହେଇଯିବ ଏଇ ଖଟ ଉପରେ। ଟଣି, ଓଇ ଦେଖ, ସମସ୍ତେ ଆଇସ୍କ୍ରିମ ଖାଉଛନ୍ତି, ଦେଖନି।
ଆଗେ ମଲ ନା, ଥାଉ ଥାଉ, ହଁ।
ତା ପାଟି ଟିକେ ମାରିଦେ, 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 ମାରିଦେ। ହଁ, ଖାଇଦେ। ଇସ୍।
ବନ୍ଦ କର ପାଟି।
ହୁଁ, ପାଟି ବନ୍ଦ କଲେ ସିନା ଟେଷ୍ଟ ଜାଣିବୁ।
କଣ ହେଲା?
ମୁଁ ଜାଣିଛି କଣ ହେଲା।
ନା।
ତୋ ପୁଅ ଖାଉଛି ଦେଖ, ଥାଳିରେ ଥାଳି ମତେ ଦେଇଛି ଟିକେ ନାକୁ।
ଘରେ ନାହିଁ ଆଉ ତା ଭାଗ୍ୟରେ ବି ନାହିଁ।
ଆଉ
ଯୋଉ ମାଛ ଟିକେ ଖାଇଦେବ।
ଖାଇବାକୁ ଦେଲା, ଗିନା ବି ଗୋଟେ କିଣିଦେଲା। ଏ ନେ ମୋ ଗିନା, ମୁଁ ଖାଇସାରେ ନବୁ। ମୋ ଟଣି ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ କିଏ ଖାଇଲା ବେ? ଜାଗାଟା ଦେଖିଲା ଆଉ କହିଲା ଖାଇଦେଇ ସେଇଠି ଶୋଇପଡ଼ିବି। ଆଉ ସେ ମୋବାଇଲ କି ମୋବାଇଲ ଦେଖାହବ, ଶୁଆ ହବ। ଆଉ ଟିକେ ନେ। ତା ନିଦଟା ଭଲସେ ଭାଙ୍ଗିନି ନେ।
ଏଇଟା ପୋଛି।
ଚାଲ ଖାଇବା। ଚାଲ ଖାଇବୁ ଚାଲ।
ନାও ନାও।
ଇସ୍, ନାଉ ହେଇଗଲା ଆଉ। ଇସ୍, ଚାଲିଲୁ ଆମେ ଖାଇବୁ। ଆଚ୍ଛା, ଖାଇଦବା। ଆ ଆ।
ଯାଉ ମୁତିକି ଆସିବ।
ଯା ମୁତିକି ଆସିବୁ ଯା।
ଖାଇବ ବୋଲି କେମିତି ହଉଛି। ଆମର ଭାତ, ମାଛ ତରକାରୀ। ଇଏ କି ମାଛ? ପାଣି ଆଖିଆ ନା କ'ଣ ବେବୁ? ପାଣି ଆଖିଆ ନା ବରେଇବୁ?
ପାଣି ଆଖିଆ।
ସେ ବରେଇ ବାଛୁଥିଲା।
ପାଣି ଆଖିଆ ଥିଲା ବା।
ହଁ, ଏ ପାଣି ଆଖିଆ।
ସବୁ ଟାଇପ୍ର ଅଛି। ଯାହା ଖାଇବ।
ସକାଳେ ମାଛ ରହିଥିଲା ଆମର, ଖାଇଦେବା। ଆମେ ଖାଇସାରୁ ଟଣି ଖାଇବ। ଟଣି ଖାଉନି। ଖାଇବୁନୁ? କେମିତି ସେଠି ଅନେଇଛୁ? ଖାଇବୁନୁ? ହୁଁ, ସେ ଆସିବନି। ପାଣି ଆଖିଆ ବୋରେଇ ତୁ ଯଦି ସବୁଦିନ ଖାଇବୁ, ସେ ସବୁଦିନ ଭଲ ଲାଗିବ। ତା ଟେଷ୍ଟ ହିଁ ସେଇଭଳିଆ ନା। ତତେ ବନାଏ ନା? ତତେ ବନାଏ ନା?
ବେକାରୀ।
ବେକାରିଆ ମାଛ ନା।
ଦେହ ପାଇଁ ଭଲ ନୁହଁ।
ପାଟିକି ଭଲ ନା ନାଇଁ, ଦେହ ପାଇଁ ଯାହା ହଉଛି ହଉ।
ଲାଭ କଣ?
ଟଣିଆ ଗୁଡ଼ା ଶୋଇକି ଉଠି ଢୋଳେଇକି ଯାଉଛି।
ପାଟିକି ତ ପୋକ ରାନ୍ଧି ଦେଲେ ବି ଭଲ ଲାଗେ।
ହଁ, ଆଉ ତ ଝରି ପକା ମୁଢ଼ି ଲଗେଇକି ଖାଇବୁ।
ତା ରୋଲ ଦେଖ।
ହଁ।
ତଳ ମୁହାଁ ତେଢ଼େଇକି ଚାହୁଁଛି।
ଏଇ ତୁ ଝରି ପକା ମୁଢ଼ି ଖାଇବୁ?
ତୁ ଖା।
ଖାଇବୁ ଯଦି କହ। ଟଣି ଆମର, ଟଣିର ଆମର ହୋଲି ହବା ପନ। ମାଛ ଖାଇବୁନୁ? ମାଛ।
ମାଛ ଖାଇହବ?
ହୁଁ।
ନାଇଁ ନାଇଁ।
ନାଇଁ।
କଣଟା?
ଦଉଛି ଆଉ।
ଆଉ
ଆଉ କେମିତି ଖାଇବ?
ବଡ଼ ମଣିଷ ଖାଇପାରୁନାହାନ୍ତି, କଷ୍ଟ।
ହେଲା ତ ଟିକେ ଖାଇଥିଲା ତାର।
ହଉ, ଖାଇସାରେ।
ଖାଇନୁ?
ଚଢ଼େଇ ବି ମରିଗଲା ଲାଷ୍ଟ, ମାଛର ଇଏ ଅସନା ହେଇଥିଲା, ପାଣି ଚେଞ୍ଜ କରିଦେଲା, ଇଏ ବି ସବୁ ଗିଲେଇଲେଣି। କ'ଣ ହେଇଛି କେଜାଣି, କିଛି ରହୁନାହାନ୍ତି, ସବୁ ଖାଲି ମରି ମାରି ଯାଉଛନ୍ତି ଆମର।
କାହିଁକି ଆଣୁଛି କେଜାଣି।
ମାନେ ଦେଖନ୍ତୁ, ମାଛ ପାଣି ପୁରା ଅସନା ହେଇଯାଇଥିଲା।
ଟିକେ ନାକୁରୁ ପାଟି ପାକୁ ପାକୁ କରୁଛି, ନହେଲେ ଆଉ କିଛି
ପାଣି ଖାଲି ଚେଞ୍ଜ ହେଲା, ଦେଖିଲା ବେଳକୁ ମାଛ ଯାକ ସବୁ ଯାକ ଶୋଉଛନ୍ତି, ଗିଲଉଛନ୍ତି ଯେ ଜମା ଉଠୁନାହାନ୍ତି। କ'ଣ ହବ ଦେଖାଯାଉ।
ସେଇଟା ହବନି।
ଏବେ ସେଇଟା ଶୋଇ ପଡ଼ିଛି ପୁରା। ଏଇଠି ଗୋଟେ ମାଛ, ଇଏ ବଡ଼ ମାଛ ସବୁଠୁ ଥିଲା, ଇଏ ହିଁ ମରିଗଲା। ମରିଗଲା ପୁଅ।
କିଏ? ନାଇଁ ତ, ସେ ଯୋଉ ତଳେଟା ଯିଏ ହନୁମାନ କଲରଟା ସେ।
ଏଇଟା ହେଇ ଏଇ ମାଛ।
ସେଇଟା ଏବେ ଆଣିଛି।
ଏବେ ସାଙ୍ଗେ ସାଙ୍ଗେ?
ନାଇଁ, ସେଦିନ ଆଣିଛି।
ଏଇଟା ଶୋଇଛି ଏଇ, ସିଏ ସଫା।
ଓ, ସେ ଯୋଉ ଗଛ ପାଖରେ ଯିଏ?
ହଁ, ଏ ଗଛ ପାଖରେ ଯିଏ ସଫା ହେଇଯାଇଛି, ଆଉ ଯାହା ଟିକେ ଚାଙ୍ଗଲା ବୁଲୁଛନ୍ତି। ଓଇ ଏଠି ବି ଏଇ ଯୋଉ କମଳା କଲର, ଇଏ ବି ସେମିତି ଶୋଉଛି, ଧକଉଛି। କେତେ କ'ଣ ବ୍ୟବସ୍ଥା ଆମେ କରୁଛୁ,
ଖାଇବାକୁ
ଖାଇବାକୁ ଦିଆହେଇନି।
ତାପରେ ବି
ପାଣି ଚେଞ୍ଜ କଲେ ଖାଇବାକୁ ଦିଆହବ।
ଦିଆହେଇନି।
ତାର ଔଷଧ ଫୌଷଧ ସବୁ ପକଉଛୁ, ସବୁ କରୁଛୁ, ଦେଖିଲା ବେଳକୁ କ'ଣ ହେଉଛି କେଜାଣି, ସେମାନେ ଖାଲି ମରି ମାରି ଯାଉଛନ୍ତି।
ତାଙ୍କର
ତୁ ଯୋଉ ପକେଇଛୁ ତା ଦେହରେ ଯୋଉ ଥର୍ମୋମିଟର ନା କ'ଣ, ସେ ପାଣି ଥଣ୍ଡା କରିବନି? ଆଁ?
ସେ ଫୁଲ ଗଛ ମୂଳେ ଶୋଇଛି, ଇଏ ଏଇଠି ଶୋଇଛି।
ଆଚ୍ଛା, ଭାରି ଦୁଃଖ ଆମର, ଏମିତି ସବୁ ଯାଉଛି।
କ'ଣ ହେଲା? ପାଣି ଚେଞ୍ଜ କଲା, ଦେଖିଲା ବେଳକୁ
ସେ ନାଇଁ ବା।
ଆଉ ନାହିଁ, ଦେଖାନି।
ନାଇଁ, ଆଉ ପାକୁ ପାକୁ କିଛି କରୁନି ଆଉ।
ଏବେ ତ ପାଟିରୁ କ'ଣ ବ୍ଲଡ଼ ବାହାରୁଛି ବି ଏବେ।
ସମସ୍ତଙ୍କ ଚାହିଁ ଏଇ ଥିଲା ବଡ଼ଟା, ଛୋଟ ହେଇଥିଲା।
ସେ ବି ମରିଗଲା।
ଛେ, ଇଏ ହିଁ ଚାଙ୍ଗଲା ଥିଲା, ଇଏ ବି ଗଲା।
କ'ଣ ହେଲା କି ଇଏ ସମ୍ଭାଳି ପାରିଲାନି କି କ'ଣ?
ହଁ।
କଣ ସମ୍ଭାଳିବ?
ଆବେ ପୁଅ, ଆ ପାଟି ଦେହରେ ଗୋଟେ ସୂତାଟା କ'ଣ ଲମ୍ବା ନାଗିଯିବେ, ନାଲିଆଟାରେ ହଲୁଛି।
ଆଉ ସେ ଗୋଟାକ
ଏଇଟା ବି ଚାଲିଗଲା।
ସେଇଟା ବି ଗିଲେଇଛି।
ସେଇ ହନୁମାନ କଲରଟା, ସେଇଟା ବି ହେଇ ଏଇଠି ହେଇ ଶୋଇଛି। ସିଏ ବି ଆଉ ଶୋଇବିନି, ସିଏ ବି ସଫା।
ସିଏ ବି ସଫା। ଛେ, ମନ ଭାରି ଦୁଃଖ। ଚଢ଼େଇଟା ବି ଗଲା, ଏ ମାଛଟା ବି ଗଲା, ସାଙ୍ଗ ହେଇକି ସବୁ ପଳେଇଲେ। କ'ଣ ହେଲା, ଦୁଇ ଜଣ ଯାକ ସାଙ୍ଗ ହେଇକି ଚାଲିଗଲେ। ସେ ତ ବୁଲୁଛି, ବୁଲୁଥାଉ।
ସେଇଥିପାଇଁ ଏତେ ମୁଁ କହୁଛି, ପାଣି ଏତେ ସଫା କରିକି ଗଲି।
ଦେଖନ୍ତୁ କେମିତି ସେ ମରିଯାଇଛି। ଏଇଟା ଭଲ ଚାଙ୍ଗେଲାଟା ଥିଲା, ବଡ଼ଟା ବି ଥିଲା, ଦେଖିଲା ବେଳୁ ଏଇ ହିଁ ଚାଲିଗଲା। ମାଛ ଚାଲିଗଲା ପରେ ମାଲିକଙ୍କ ଅବସ୍ଥା ପୁରା ଶୋଚନୀୟ। ପାଣି ଚେଞ୍ଜ କରି ଏବେ ଗଲା ଅଫିସରୁ ଆସିକି ଦେଖିଲା ବେଳୁ ଦେଖନ୍ତୁ କେମିତି ଶୋଚନୀୟ ଅବସ୍ଥା ତାର। ଛୁଆଟା କେତେ କଷ୍ଟ କରି ତାଙ୍କ ଯତ୍ନ ନେଉଛି, ଦେଖିଲା ଏଗୁଡ଼ା ବଞ୍ଚୁନାହାନ୍ତି। ମୁଁ ଦେଉଥିଲି ଖାଇବା ବୋଲି ମୋତେ ଗାଳି କରେ, ତୁ ଦେଲେ ସବୁ ମରିଯାଉଛନ୍ତି। ମୁଁ ସେଥିପାଇଁ ଦେଉନି ଆଉ କେବେଠୁ କାହିଁ। ଦେଲା ଆଜି ଏମିତି ହେଇଗଲା। ଖାଲି ଦୁଃଖ ଦୁଃଖ ଦୁଃଖ। ଚଢ଼େଇ ବି ସେମିତି, ସିଏ ବହୁତ ଚାଙ୍ଗଲା ଥିଲା, ସିଏ ଗଲା, ଇଏ ବି ଗଲା, ସବୁ ଚାଲିଗଲେ। ଏ ଆମ ଗରମ ପାଇଁ ଆମ ଘର ସେମିତି ହେଉଛି ବେ ନା? ଆମ ଘର ଗରମ ଏକ୍ସେସ୍ ହେଉଛି ସେଥିପାଇଁ।
ରାତିରେ ଚେଞ୍ଜ କରିଥିଲେ ତ ଭଲ।
ହଁ, ରାତିରେ ଥଣ୍ଡା ପଡ଼ିଥାନ୍ତା, ଚେଞ୍ଜ କରିଥାନ୍ତୁ, ଭଲ ହେଇଥାନ୍ତା। ଥଣ୍ଡା ପଡ଼ିଥିଲେ ଟିକେ ଚେଞ୍ଜ କରିଥାନ୍ତୁ, ଭଲ ହେଇଥାନ୍ତା। ଛାଡ଼, ଯାହା ହେଲା ହେଲା, ଆଉ ଯାହା ଯୋଉ ଯାଏଁ ଯିବ। ଆଉ କେତେ ଦିନ ହେଲା ଏ ମାଛ ଗୁରା ଥିଲେ, ମରୁନଥିଲା, ସେ 2-3 ମାସ ହେଲାଣି ନା। ଛାଡ଼, ମନ ଦୁଃଖ କରନା, ଯା ଆଉ ନେଇଯା, ଫୋପାଡ଼ି ଦବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ।